ଶୁଣ।
রেডি করু, রেডি করু। ট্রেডিং জালে ফেসে একজন রিয়েল এস্টেট ব্যবসায়ী টাকা হারিয়েছেন গো।
ଠକେଇର ଶିକାର ହେଇଛନ୍ତି ସୁନୀଲ ନାୟକ। ସେ ରହୁଛନ୍ତି ଭୁବନେଶ୍ୱର ଏୟାରଫିଲ୍ଡ ଥାନାର ହାଇଟେକ୍ ଛକ ଅଞ୍ଚଳରେ। ସେ ଅଞ୍ଚଳରେ ତାଙ୍କ ରିଏଲ ଇଷ୍ଟେଟ୍ ଅଫିସ ମଧ୍ୟ ଅଛନ୍ତି। ବୋଇଲେ ସେଇଠି ତ ଆମର ପଇସା ଗଛ।
জমি বাড়ির কারবার করেছে মানে অনেক টাকা রোজগার করে থাকবে আর কি।
ସେ ଭୁବନେଶ୍ୱର ଆଉ ଆଖପାଖ ଅଞ୍ଚଳରେ ଜମି ବାଡ଼ି କିଣା ବିକା କରୁଥିଲେ ଆଉ ଡୁପ୍ଲେକ୍ସ ଘର ସବୁ ନିର୍ମାଣ କରିକି ଢେର ପଇସା କମେଇଥିଲେ। ଯେତେ ପଇସା ରୋଜଗାର କରିଥିଲେ ବି ବାବୁଙ୍କର ଆହୁରି ଅଧିକା ପଇସାର ଲୋଭ ଥିଲା। ହେଲେ ବଡ଼ ଲାଭରେ ବହୁତ ଲୋଭ।
হ্যাঁ, যার যত অধিক সম্পত্তি তার তত লোভ হয়।
ବାବୁଙ୍କର ଜଣେ ସହଯୋଗୀ ତାଙ୍କେ ଟ୍ରେଡିଂରେ ଟଙ୍କା ଇନଭେଷ୍ଟ କରିବା ପାଇଁ ବେଲିଥିଲେ ଆଉ ସେ ନିଜେ ଟ୍ରେଡିଂରୁ ପ୍ରତି ମାସ 10ରୁ 15 ଲକ୍ଷ ଟଙ୍କା ରୋଜଗାର କରିବା କଥା ଦେଖେଇଥିଲା। ଏ କଥା ଶୁଣିକି ସୁନୀଲ ନିଜେ ଅନଲାଇନରେ ଟ୍ରେଡିଂ ପାଠ ପଢିଥିଲା। ମତେ ନେଇକି କୋଟିପତି ହବା ଦିନ ଦିଶୁଛି, ରାତି ସପନକୁ ନିଶା ଘାରୁଛି ବୋଲେ।
ওটা নয় গো, কোটিপতি হবা নিশা ঘারুচি, রাতি সপন দিনে দিশুচি।
ହଁ, ସେତା ଏକା।
ট্রেডিং পার্ট পড়ে বাবু কি ট্রেডিং স্টার্ট করলো নাকি?
ପାଠ ପଢିବା ସାଙ୍ଗେ ସାଙ୍ଗେ ବାବୁ ଡେଲି କିଛି କିଛି ପଇସା ଇନଭେଷ୍ଟ କରୁଥିଲେ ଆଉ ସେଥିରୁ କିଛି ଲାଭ ପାଇକି ଖୁସିରେ କୁରୁଳୁଥିଲେ। ହେଲେ କିଛି ଦିନ ପରେ ବାବୁଙ୍କର ମୋବାଇଲକୁ ଟ୍ରେଡିଂ ଆପ୍ ବିଜ୍ଞାପନର ଗୋଟେ ମେସେଜ ଆଇଥିଲା। ହେଲେ ଶନି ଚଳନ ଆରମ୍ଭ।
ট্রেডিং জন্য ভিন্ন ভিন্ন কোম্পানি মেসেজ দিয়ে থাকবে।
ସେମାନେ ବିଭିନ୍ନ ସଂସ୍ଥାରେ ଟଙ୍କା ଇନଭେଷ୍ଟ କରିବା ପାଇଁ ବେଲିଥିଲେ। ପ୍ରଥମେ ସୁନୀଲ ସେଠୁ 35,000 ଟଙ୍କା ଲାଭ ପାଇଥିଲେ ଆଉ ତାପରେ ଲୋଭରେ ପଡ଼ିକି ସେଇ ଆପ୍ରେ 13 ଲାଖ ରୁପି ଇନଭେଷ୍ଟ କରିଥିଲେ। ତାପରେ ତ ଆପ୍ ବନ୍ଦ ଆଉ ଟେଲିଗ୍ରାମରୁ ବିତାଡ଼ିତ। ହେଲେ ଏବେ ତୁମେ ଫ୍ରି।
তবে এত টাকা ইনভেস্ট করে কাকে বলবো?
ସେଥିପାଇଁ ପୋଲିସ ଯେତେ ସଚେତନ କରେଇଲେ ବି ଲୋକମାନେ ବାରମ୍ବାର ସେଇ ଭୁଲ ଆଗା କରୁଛନ୍ତି। ଆଜ୍ଞା, ନିଜେ ଖଟିକି ପରିଶ୍ରମ କରିକି ଧନ ଆଗ ଉପାର୍ଜନ କରନ୍ତୁ। ଅତ୍ୟଧିକ ଲୋଭ କରି ରାତାରାତି କୋଟିପତି ହବାର ସ୍ୱପ୍ନରୁ ବିରତ ରୁହନ୍ତୁ। ନହେଲେ ଇନ୍ତିଆ ଫସିକି ନିଜ ଧନଟା ହରେଇବାଟା 100% ଗ୍ୟାରେଣ୍ଟେଡ୍। କଥା ନାଇଁ କି କେବେ ଉଛୁଳିବ ଭରିଲେ ଧନ, ମାୟା ସିନ୍ଧୁକରେ ହେବ ଉଭାନ ବୋଲେ।
ওটা নয় গো, ମାୟା ସିନ୍ଧୁକରେ ଭରିଲେ ଧନ, କେବେ ଉଛୁଳିବ କେବେ ଉଭାନ।
ସେତା ଆଜ୍ଞା।